ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ ଅବତଳ ଦର୍ପଣରେ ଗଠିତ ହେଉଥିବା ବିଭିନ୍ନ ପ୍ରତିବିମ୍ବ ବିଷୟରେ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ଓ ତା'ର ବ୍ୟବହାର ସମ୍ବନ୍ଧରେ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍ ଓ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖ ପିଲାମାନେ, ଆଜିର ଟପିକ୍ ହେଉଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ତ ଏହି ଟପିକ୍ର ହେଉଛି ଏଇଟା ଆମର ପାର୍ଟ 5 ଭିଡ଼ିଓ। ତ ପୂର୍ବରୁ ଆମେ ଚାରୋଟି ପାର୍ଟରେ ଏଇ ଟପିକ୍କୁ ଆମେ ଆଲୋଚନା କରିସାରିଛୁ। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ମୁଁ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଉଛି, ତ ସେଗୁଡ଼ିକୁ କ୍ଲିକ୍ କରି ଦେଖିଦେବ। ତ ଏଇ ଟପିକ୍ରେ ଆମେ ବା ଏଇ ପାର୍ଟରେ ଆମେ ପଢ଼ିବା ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ତ ଉତ୍ତଳ ଦର୍ପଣରେ କିପରି ପ୍ରତିବିମ୍ବ ହୋଇଥାଏ, ତ ସେ ବିଷୟରେ ଆମେ ପଢ଼ିବା। ତ ପ୍ରଥମେ ଜାଣିବା ଉତ୍ତଳ ଦର୍ପଣରେ ଆମର ପ୍ରତିବିମ୍ବକୁ, ଆମ ପ୍ରତିବିମ୍ବ ନୁହେଁ, ବସ୍ତୁକୁ ରଖିବା ପାଇଁ ତା'ର କେତୋଟି ଅବସ୍ଥାନ ରହିଛି, କେଉଁ କେଉଁ ଜାଗାରେ ଆମେ ବସ୍ତୁକୁ ରଖିପାରିବା। ତ ଚିତ୍ରକୁ ଦେଖ, ଇଏ ଗୋଟିଏ ହେଉଛି ଉତ୍ତଳ ଦର୍ପଣର ଚିତ୍ର। ତ ଏଇଠି ହେଉଛି ଫୋକସ୍ ବିନ୍ଦୁ ଆଉ ସି ବା ବକ୍ରତା କେନ୍ଦ୍ର, ଏମାନେ ଦର୍ପଣର ପଛପଟରେ ରହିବେ। କିନ୍ତୁ ଏଇଠି ଆମେ ତ ବସ୍ତୁକୁ ରଖିପାରିବା ନାହିଁ। ବସ୍ତୁକୁ ରଖିବା କେଉଁଠି? ଦର୍ପଣର ସାମ୍ନା ପଟେ। ତ ଦର୍ପଣର ସାମ୍ନା ପଟେ ତାହେଲେ ଆମେ କେଉଁ ଜାଗାରେ ରଖିପାରିବା? ଆମେ ଯଦି ପୂର୍ବରୁ ଦେଖିଥିଲେ ଅବତଳ ଦର୍ପଣରେ କେତେ 6ଟି ଅବସ୍ଥାନ ରହିଥିଲା। ତ କିନ୍ତୁ ଦର୍ପଣର ସାମ୍ନାରେ ସବୁ ଫୋକସ୍ ବିନ୍ଦୁ ଆଉ ବକ୍ରତା କେନ୍ଦ୍ର ଏସବୁ ଦର୍ପଣର ସାମ୍ନାରେ ଥିଲା। କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ହେଉଛି ନା, ଉତ୍ତଳ ଦର୍ପଣରେ ଦର୍ପଣ ପଛପଟେ ଫୋକସ୍ ବିନ୍ଦୁ ଆଉ ବକ୍ରତା କେନ୍ଦ୍ର ରହୁଛି। ତେଣୁ ଆମେ ଫୋକସ୍ ବିନ୍ଦୁରେ କିମ୍ବା ବକ୍ରତା କେନ୍ଦ୍ରରେ କିମ୍ବା ସେ ମଝିରେ ଆମେ କୌଣସିଠି ବି ବସ୍ତୁକୁ ରଖିପାରିବା ନାହିଁ। ତାହେଲେ ବସ୍ତୁଠୁ ରଖିବା କେଉଁଠି? ତ ବସ୍ତୁ ରଖିବା ପାଇଁ ଏହାର ଦୁଇଟି ଅବସ୍ଥାନ ରହିଛି। ତ ଦେଖ କେଉଁ କେଉଁ ଜାଗାରେ ନା, ଗୋଟେ ତ ଆମେ ବସ୍ତୁକୁ ଅନନ୍ତ ଦୂରତାରେ ରଖିପାରିବା, ବହୁ ଦୂରତାରେ ରଖିପାରିବା। ତ ପ୍ରଥମ ଚିତ୍ରକୁ ଯଦି ଦେଖିବା, ତ ବସ୍ତୁ ରହିଛି ଅନନ୍ତ ଦୂରତାରେ। ଆଉ କେଉଁ ଜାଗାରେ ରଖିପାରିବା ନା, ଅନନ୍ତ ଦୂରତା ଆଉ ପୋଲ୍ ୟାର ମଝିରେ ଯେକୌଣସି ଜାଗାରେ ଗୋଟେ ଆମେ ରଖିପାରିବା। ତ ତାହେଲେ ଦୁଇଟି ତାର ଅବସ୍ଥାନ ରହିଛି। ଏକ ତ ଆମେ ବସ୍ତୁକୁ ଅନନ୍ତ ଦୂରତାରେ ରଖିପାରିବା, ନହେଲେ ଅନନ୍ତ ଦୂରତା ଆଉ ପୋଲ୍ ମଝିରେ ଯେକୌଣସି ଜାଗାରେ ଆମେ ରଖିପାରିବା। ତ ପ୍ରଥମେ ଯଦି ଆମେ ବସ୍ତୁକୁ ଅନନ୍ତ ଦୂରତାରେ ରଖିବା, ତାହେଲେ ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ଥିବ, ସେତେବେଳେ ତାର ପ୍ରତିବିମ୍ବ କେଉଁଠି ହେବ ଆଉ କେମିତି ହେବ, ସେଭଳିଆ ଜାଣିବା। ନା ବସ୍ତୁ ଅନନ୍ତ ଦୂରତାରେ ଅଛି, ଦେଖ ଏ ବି ଏକ ବସ୍ତୁ। ତ ପୂର୍ବ ସୂତ୍ର ଅନୁସାରେ ଆମର ଆଲୋକ ରଶ୍ମି ଯେତେବେଳେ ପ୍ରତିଫଳନ ପୃଷ୍ଠ ଉପରେ ପଡ଼େ, ତ କେମିତି ପଡ଼ିବ ନା, ସେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଯେତେବେଳେ ପଡ଼େ। ତ ଉତ୍ତଳ ଦର୍ପଣରେ କ'ଣ ହେବ ନା, ଏହା ଅପସାରିତ ହେବ ଏବଂ ଏହା ଯେଉଁ ଆଲୋକ ରଶ୍ମି ଅପସାରିତ ହେଲା ତାହା ଫୋକସ୍ ବିନ୍ଦୁରୁ ଆସିଛି ଭଳିଆ ଜଣାପଡ଼େ। ତ ସେଇ ଆଲୋକ ରଶ୍ମିଟି ଫୋକସ୍ ବିନ୍ଦୁ ଦେଇକି ଆସିଛି ବୋଲି ଜଣାପଡ଼ୁଛି। ତ ତାହେଲେ ଚିତ୍ରକୁ ଲକ୍ଷ୍ୟ କର, ଇଏ ହେଉଛି ଏଇ ଯେଉଁ ଆଲୋକ ରଶ୍ମିଟି, ଇଏ ହେଉଛି ଆମର ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ରହିଛି। ଇଏ ଅପସାରିତ ହୋଇକରି ଏପଟକୁ ଯାଇଛି ପ୍ରତିଫଳିତ ରଶ୍ମି, କିନ୍ତୁ ଇଏ କେଉଁଠୁ ଆସିଛି ଭଳିଆ ଜଣାପଡ଼ୁଛି ନା, ଇଏ ଫୋକସ୍ ବିନ୍ଦୁରୁ ଆସିଛି ଭଳିଆ ଜଣାପଡ଼ୁଛି। ତ ଇଏ ଗୋଟେ ଆଲୋକ ରଶ୍ମି ଗଲା। ସେକେଣ୍ଡ ଆଲୋକ ରଶ୍ମି ମଧ୍ୟ ସେଇଭଳିଆ ପକାଇବା ଆମେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ, ଇଏ ଅପସାରିତ ହୋଇକରି ଏପଟକୁ ପଳେଇ ଆସିବ, କିନ୍ତୁ ସିଏ ମଧ୍ୟ ଜଣାପଡ଼ିବ ଯେ ସେ ସେଇ ଫୋକସ୍ ବିନ୍ଦୁରୁ ଆସିଛି ଭଳିଆ। ତ ଉଭୟ ଯେଉଁ ଆଲୋକ ରଶ୍ମି କେଉଁଠି ମିଳିତ ହେଉଛନ୍ତି? ତାଙ୍କର ଯେଉଁ ପ୍ରକୃତ ଆଲୋକ ରଶ୍ମି କେଉଁଠି ବି ମିଳିତ ହେଉନାହାନ୍ତି, କିନ୍ତୁ ଯେଉଁଟା ଆମେ ଭାବୁଛେ ଯେ ଫୋକସ୍ ବିନ୍ଦୁ ଦେଇକରି ଆସିଛି, ସେମାନେ ଫୋକସ୍ ବିନ୍ଦୁରେ ମିଳିତ ହେଉଛନ୍ତି। ଆଉ ଯେଉଁଠି ମିଳିତ ହେଉଛନ୍ତି ସେଇଠି ହେଉଛି ତାର ପ୍ରତିବିମ୍ବ ତିଆରି ହେବ। ତ ଆମର ଫୋକସ୍ ବିନ୍ଦୁ ଉପରେ ପ୍ରତିବିମ୍ବ ତିଆରି ହେଉଛି। ତ ଏବେ ଆମେ ଦେଖିବା ତାହେଲେ ପ୍ରତିବିମ୍ବର ଅବସ୍ଥିତି କେଉଁଠି ହେଲା ନା, ପ୍ରତିବିମ୍ବର ଅବସ୍ଥିତି ହେଲା ନା ଦର୍ପଣର ପଛପଟେ ଫୋକସ୍ ବିନ୍ଦୁ ବା ଏଫ୍ ଠାରେ। ତାହେଲେ ଆମର ଏଇଠି ତିଆରି ହେଲା ପ୍ରତିବିମ୍ବ। ସେଇଭଳିଆ ପ୍ରତିବିମ୍ବର ଆକାର କ'ଣ ହେଲା? ଆକାର ଦେଖିପାରୁଛ, ପୁରା ଅତି କ୍ଷୁଦ୍ର ବିନ୍ଦୁ ସମ, ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ। ଏଇ ବିନ୍ଦୁଟି ହେଉଛି ତାର ପ୍ରତିବିମ୍ବର ଚିତ୍ର। ତ ଆଉ ତାର ପ୍ରତିବିମ୍ବର ପ୍ରକୃତି କ'ଣ ହେଲା ନା, ପ୍ରତିବିମ୍ବର ପ୍ରକୃତି ସବୁବେଳେ ମନେ ରଖିବ ଆଭାସୀ ହେବ ଆଉ ସଳଖ ହେବ, ସଳଖ ସିଧା। ଆଭାସୀ ଯେଉଁଟା ବାସ୍ତବ ନୁହେଁ। ତ ଆମେ ଅବତଳ ଦର୍ପଣରେ ସବୁ ଆମର ମାନେ ପାଞ୍ଚଟି କ'ଣ ପଢ଼ିଥିଲେ ନା, ପାଞ୍ଚଟି ଆମର ପ୍ରତିବିମ୍ବ ବାସ୍ତବ ପଢ଼ିଥିଲେ। ତ ଏଇଠି ହେଉଛି ଦେଖିବା, ଏଠି ହେଉଛି ଆଭାସୀ ହେଉଛି। ତ ଏଠି ଆମର ସବୁ ପ୍ରତିବିମ୍ବ ଆଭାସୀ ହେବ, ଅର୍ଥାତ୍ ଏମାନେ ପ୍ରକୃତ ଯେଉଁ ରହିଛନ୍ତି ଆଲୋକ ରଶ୍ମି, ଯେଉଁ ପ୍ରତିଫଳିତ ରଶ୍ମି, ଏମାନେ କୌଣସିଠି ବି ମିଳିତ ହେଉନାହାନ୍ତି। ତ ଆମେ ଯେଉଁଟାକି ଫୋକସ୍ ବିନ୍ଦୁ ଦେଇକରି ଆସୁଛି ଯେଉଁ ଆଲୋକ ରଶ୍ମି, ଆମେ ସେଇଭଳିଆ ଭାବୁଛି, ତ ସେଇଠି ସେମାନେ ମିଳିତ ହେଉଛନ୍ତି, ଅର୍ଥାତ୍ ଦର୍ପଣର ପଛପଟେ ମିଳିତ ହେଉଛନ୍ତି। ତେଣୁକରି ୟାର ଚିତ୍ର ବାସ୍ତବ ନୁହେଁ, ୟାର ପ୍ରତିବିମ୍ବ ବାସ୍ତବ ନୁହେଁ। କ'ଣ ହେବ ନା ଆଭାସୀ ହେବ। ତ ଆଭାସୀ ଓ ସଳଖ, ଇଏ ହେଉଛି ଫାଷ୍ଟ ପଏଣ୍ଟରେ ଯେତେବେଳେ ଆମେ ବସ୍ତୁକୁ ଅନନ୍ତ ଦୂରତାରେ ରଖିଲୁ। ସେଇଭଳିଆ ଯଦି ଆମେ ବସ୍ତୁକୁ ଅନନ୍ତ ବିନ୍ଦୁ ଆଉ ପଲ୍ ମଧ୍ୟରେ ରଖିବା, ଅନନ୍ତ ବିନ୍ଦୁ ଆଉ ପଲ୍ ମଧ୍ୟରେ ଯେକୌଣସି ସ୍ଥାନ ରଖିପାରିବା। ଏହାର ଦୁଇଟି ହିଁ ଅବସ୍ଥାନ ଆମେ ଦେଖିଲେ। ତ ପ୍ରଥମ ଦେଖିଲେ ବସ୍ତୁକୁ ଅନନ୍ତ ଦୂରତାରେ ରଖିଲେ। ଏବେ ଦେଖିବା ଆମେ ବସ୍ତୁକୁ ଅନନ୍ତ ବିନ୍ଦୁ ଓ ପଲ୍ ମଧ୍ୟରେ ରଖିବା। ତ ତାହେଲେ ଏଇଠି ଚିତ୍ର ଦେଖ, ଇଏ ହେଉଛି ଆମର ବସ୍ତୁ ଏ ବି, ତ ଇଏ ହେଉଛି ଦର୍ପଣ, ଉତ୍ତଳ ଦର୍ପଣ। ତ ଠିକ୍ ସେଇଭଳିଆ ଆମେ ଗୋଟେ ଆଲୋକ ରଶ୍ମି କି କରିବା ନା ପ୍ରମୁଖ ଅକ୍ଷ ସହିତ, ଇଏ ହେଲା ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଆଲୋକ ରଶ୍ମି ପ୍ରୟୋଗ କରିବା। ତ ସିଏ କ'ଣ ହେବ? ସିଏ ଅପସାରିତ ହେବ, ଆଉ ଯେଉଁଟା ଅପସାରିତ ହେଇକି ଆସିଛି ସେ ଫୋକସ୍ ବିନ୍ଦୁ ଦେଇକରି ଆସିଛି ଭଳିଆ ଜଣାପଡ଼ିବ। ତ ଏଇ ଯେଉଁ ଆଲୋକ ରଶ୍ମିଟା ଦେଖିପାରୁଛ, ଇଏ ହେଉଛି ଫୋକସ୍ ବିନ୍ଦୁ ଦେଇକି ଆସିଛି ଭଳିଆ ଜଣାପଡ଼ୁଛି। କିନ୍ତୁ ଆଉ ଗୋଟେ ଆଲୋକ ରଶ୍ମି ଅଛି, କ'ଣ କରିବା ନା ଆମେ ସି ବିନ୍ଦୁ ଦେଇକରି ଗତି କରାଇବା। ତ ସି ବିନ୍ଦୁ ଦେଇକରି ଗତି କରାଇବା ଯେତେବେଳେ, ତ ସେତେବେଳେ ଆମେ କ'ଣ ଜାଣିଛୁ ନା ତାର ପ୍ରତିଫଳିତ ରଶ୍ମି କ'ଣ ହେବ ନା ଠିକ୍ ସେ ଯେଉଁ ବାଟ ଦେଇକରି ଆସିଥିଲା ସେ ସେଇ ବାଟ ଦେଇ ଫେରି ଆସିବ। ଉଭୟ ଆଲୋକ ରଶ୍ମି କେଉଁଠି ମିଳିତ ହେଉଛନ୍ତି? ଆମର ପ୍ରକୃତ ପ୍ରତିଫଳିତ ରଶ୍ମି କୌଣସି ଜାଗାରେ ବି ମିଳିତ ହେବେ ନାହିଁ, କିନ୍ତୁ ଯେଉଁଟା ପଛରେ ରହିଛନ୍ତି, ଯେଉଁଟା ଭାବୁଛି, କେଉଁଠି ମିଳିତ ହେଉଛନ୍ତି? ଚିତ୍ରକୁ ଲକ୍ଷ୍ୟ କର। ତ ଏଇଠି ସେମାନେ ମିଳିତ ହେଉଛନ୍ତି, ଏ ଜାଗାରେ ମିଳିତ ହେଉଛନ୍ତି, ଅର୍ଥାତ୍ ଦର୍ପଣର ପଛପଟେ ମିଳିତ ହେଉଛନ୍ତି। ତ ଏବେ ଯଦି ଆମେ ଦେଖିବା ପ୍ରତିବିମ୍ବର ଅବସ୍ଥିତି, ଆକାର ଓ ପ୍ରକୃତି, ତାହେଲେ ପ୍ରତିବିମ୍ବର ଅବସ୍ଥିତି କେଉଁଠି ହେଲା ନା ପ୍ରତିବିମ୍ବର ଅବସ୍ଥିତି ହେଲା ଦର୍ପଣ ପଛପଟେ ପି ଓ ଏଫ୍ ମଧ୍ୟରେ। ଇଏ ପି, ଇଏ ଏଫ୍, ତ ପି ଓ ଏଫ୍ ମଧ୍ୟରେ ଆମର ପ୍ରତିବିମ୍ବ ତିଆରି ହେଲା। ଏବଂ ଆକାର କେମିତି ହେଲା? ଆକାର ୟାଠାରୁ ଇଏ ନିହାତି କ୍ଷୁଦ୍ର ଅଛି। ତ ପ୍ରତିବିମ୍ବର ଆକାର ହେଉଛି କ୍ଷୁଦ୍ର। ଆଉ ପ୍ରତିବିମ୍ବର ପ୍ରକୃତି କ'ଣ ହେଲା? ଆଭାସୀ। ଇଏ ମଧ୍ୟ ଆଭାସୀ ଅଟେ ଆମ, କାରଣ ପ୍ରକୃତ ଆଲୋକ ରଶ୍ମି ଯେଉଁ ପ୍ରତିଫଳିତ ରଶ୍ମି, ସେମାନେ କୌଣସି ଜାଗାରେ ମିଳିତ ହୋଇନାହିଁ, ତ ଇଏ ଆଭାସୀ। ଆଉ କ'ଣ ହେଲା? ସଳଖ। ଇଏ ଓଲଟା ହେଇନି। ତ ଯେତେବେଳେ ଆମର ଅବତଳ ଦର୍ପଣ କଥା କୁହାଯାଏ, ଅଧିକାଂଶ ସମୟ ତାହା ଓଲଟା ରହେ। ତ ତାହେଲେ ଆମର ଉତ୍ତଳ ଦର୍ପଣରେ କ'ଣ ହେଲା ନା ଆଭାସୀ ଓ ସଳଖ। ତ ସବୁବେଳେ ପ୍ରତିବିମ୍ବର ପ୍ରକୃତି ଆଭାସୀ ଓ ସଳଖ କେଉଁଟାରେ ନା ଉତ୍ତଳ ଦର୍ପଣରେ। ତ ୟାର ଦୁଇଟି ହିଁ ଅବସ୍ଥାନ ରହିଲା, ଗୋଟିଏ ହେଉଛି ଆମର ଅନନ୍ତ ବିନ୍ଦୁଠାରେ, ଆଉ ଗୋଟେ ହେଲା ଅନନ୍ତ ବିନ୍ଦୁ ଓ ପୋଲ ମଧ୍ୟରେ। ଏବେ ଦେଖ ପିଲାମାନେ, ଉତ୍ତଳ ଦର୍ପଣ ଗୁଡ଼ିକର ବ୍ୟବହାର ବିଷୟରେ ଜାଣିବା। ଏଇ ଉତ୍ତଳ ଦର୍ପଣ ଆମର କେଉଁଠି ଲାଗୁଛି? ତ ପୂର୍ବରୁ ଆମେ ପଢ଼ିଥିଲେ ଯେ ଯାନବାହନ ଗୁଡ଼ିକର ହେଡ଼ଲାଇଟ୍ ଯେଉଁଟା ଥାଏ, ତାହା ଅବତଳ ଦର୍ପଣ ଲାଗିଥାଏ। କିନ୍ତୁ ଯାନବାହନ ଗୁଡ଼ିକର ଯେଉଁ ଉତ୍ତଳ ଦର୍ପଣ ସାଧାରଣତଃ ପଛ ପାଖ ଦେଖିବା ପାଇଁ ବ୍ୟବହାର କରାଯାଏ। ଆମର ଯେଉଁ ଯାନବାହନ ଗୁଡ଼ିକରେ ଯେଉଁ ମିରର ରହିଛି, ତ ସେଇ ମିରରଟା ହେଉଛି ଉତ୍ତଳ ଦର୍ପଣର ଅଟେ। ତ ଇଏ କ'ଣ କରେ ନା ଇଏ ହେଉଛି ତାର ପଛପଟ ଦେଖିବା ପାଇଁ ବ୍ୟବହାର କରାଯାଏ। କାରଣ ନା ବସ୍ତୁ ଗୁଡ଼ିକ ପ୍ରତିବିମ୍ବ ସର୍ବଦା ସଳଖ ହୁଏ। ଆମେ ଏବେ ଦେଖିଲେ ଉତ୍ତଳ ଦର୍ପଣର ପ୍ରତିବିମ୍ବ କି ହେଉଛି ନା ସଳଖ ହେଉଛି, ଆଉ ପ୍ରତିବିମ୍ବର ଆକାର ଛୋଟ ହେଉଛି। ତ ପ୍ରତିବିମ୍ବ ସଳଖ ହେବ ଏବଂ ଆକାର ଛୋଟ ହେବ, ଯାହାଫଳରେ କ'ଣ ହେବ ନା ଗୋଟିଏ ସମତଳ ଦର୍ପଣରେ ଯେତିକି କ୍ଷେତ୍ରରେ ପ୍ରତିବିମ୍ବ ଦେଖି ହୁଏ, ଯଦି ସେଠି ସମତଳ ଦର୍ପଣ ଲାଗିଥାନ୍ତା, ତାହେଲେ ସେ ଯେତିକି ସ୍ଥାନ ଦେଖାଇ ପାରିବ, ତାହା ଅପେକ୍ଷା ଅଧିକ କ୍ଷେତ୍ରରେ ପ୍ରତିବିମ୍ବକୁ ଉତ୍ତଳ ଦର୍ପଣ ଯାନଚାଳକକୁ ଦେଖାଇବାରେ ସକ୍ଷମ ହୋଇଥାଏ। ଯଦି ପଛପଟୁ ଗୋଟିଏ ଟ୍ରକ୍ ଆସୁଥାଏ, ତାହେଲେ ଏତେ ବଡ଼ ଟ୍ରକ୍କୁ ସେ ଛୋଟ କରି ଆମର ଉତ୍ତଳ ଦର୍ପଣରେ ଦେଖାଇ ପାରିବ। ତେଣୁକରି ଯାନବାହନ ଗୁଡ଼ିକରେ ଉତ୍ତଳ ଦର୍ପଣ ଲାଗିଥାଏ। ଏବେ ଦେଖ ପିଲାମାନେ, ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା। ତ ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ଓ ପ୍ରଥା କ'ଣ ଅଛି ନା ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ସମ୍ପର୍କରେ ଆଲୋଚନା କଲାବେଳେ ଆମେ ସାଧାରଣ ଭାବରେ ସଂକେତ ପ୍ରଥା ସମୂହକୁ ଅନୁସରଣ କରିବା। ତ ଏହାକୁ କ'ଣ କୁହାଯାଏ? ଏହାକୁ କାର୍ଟେସିଆନ ସଂକେତ ପ୍ରଥା ବା ନୂତନ କାର୍ଟେସିଆନ ସଂକେତ ପ୍ରଥା କୁହାଯାଏ। ତ ଏହି ପ୍ରଥା ଅନୁସାରେ ପୋଲ୍ ଯେଉଁ ରହିଛି ପି, ତ ପୋଲ୍କୁ ମୂଳ ବିନ୍ଦୁ କୁହାଯାଉଛି, ଆଉ ଯେଉଁ ପ୍ରମୁଖ ଅକ୍ଷ ରହିଛି ତାହା ହେଉଛି ଏକ୍ସ ଅକ୍ଷ ଅଟେ। ତ ଦର୍ପଣର ପ୍ରମୁଖ ଅକ୍ଷକୁ ଏକ୍ସ ଅକ୍ଷ ରୂପେ ନିଆଯାଏ। ତାହେଲେ ଦେଖିବା ଏହି ପଦ୍ଧତିରେ ଆଦୃତ ସଂକେତ ଓ ପ୍ରଥା ଗୁଡ଼ିକ କ'ଣ ରହିଛି ନା ବସ୍ତୁକୁ ସର୍ବଦା ଆମେ ଦର୍ପଣର ବାମ ପାର୍ଶ୍ୱରେ ରଖିବା। ତ ତ ଇଏ ଗୋଟିଏ ଦେଖ, ଇଏ ହେଉଛି ଆମର ଗୋଟେ ଅବତଳ ଦର୍ପଣ। ତ ଅବତଳ ଦର୍ପଣରେ କ'ଣ କରିବା ନା ବସ୍ତୁକୁ ସର୍ବଦା ଆମେ ବାମ ପାର୍ଶ୍ୱରେ ରଖିବା। ଏପଟେ ଆମେ ଗୋଟେ ବସ୍ତୁକୁ ରଖିପାରିବା। ତ କାରଣ ନା ଏହି ଦିଗରୁ, ଅର୍ଥାତ୍ ବସ୍ତୁରୁ ସବୁବେଳେ ଆଲୋକ ରଶ୍ମି ଆମର ବାମରୁ ଡାହାଣ ଦିଗକୁ ଗତି କରି ଦର୍ପଣ ଉପରେ ପଡ଼ିବ। ତ ସବୁବେଳେ ଆମେ ଆଲୋକ ରଶ୍ମି ବାମରୁ ଡାହାଣ ଦିଗକୁ ମାନେ ପକାଇବା। ଯଦି ଉତ୍ତଳ ଦର୍ପଣ ହେଇଥାନ୍ତା, ତାହେଲେ ଉତ୍ତଳ ଦର୍ପଣ ହେଇଥିଲେ ଆମର ଏଭଳିଆ ଏଇଟା ଉତ୍ତଳ ଦର୍ପଣ, ତ ଇଏ ମଧ୍ୟ ଆମର ବସ୍ତୁକୁ ବାମ ପାର୍ଶ୍ୱରେ ହିଁ ରଖିବା। ତ ବସ୍ତୁ କେବେ ବି ଡାହାଣ ପଟରେ ରଖିବା ନାହିଁ। ନେକ୍ସଟ ଦେଖିବା ଆମେ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇଥିବା ଦୂରତା ଗୁଡ଼ିକୁ ଦର୍ପଣର ପୋଲ୍ ଠାରୁ ମପାଯାଏ। ତ ଯେଉଁଗୁଡ଼ିକ ଆମର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇଥିବ ଯେଉଁ ଦୂରତା, ତାହା କେଉଁଠୁ ମାପିବା ନା ପୋଲ୍ରୁ ମାପିବା। ନେକ୍ସଟ ଯଦି ଆମେ ଦେଖିବା ମୂଳ ବିନ୍ଦୁର ଡାହାଣ, ଟିକେ ଚିତ୍ରକୁ ଲକ୍ଷ୍ୟ କର, ମୂଳ ବିନ୍ଦୁର ଡାହାଣ, ତ ଇଏ ହେଉଛି ମୂଳ ବିନ୍ଦୁ ପୋଲ୍, ତାର ଡାହାଣ ପଟେ ରହିଛି ଏଇଟା। ତ ମୂଳ ବିନ୍ଦୁର ଡାହାଣ ଯେଉଁ ଏକ୍ସ ଅକ୍ଷ ରହିଛି, ତ ତାହା ହେଉଛି ଯୁକ୍ତାତ୍ମକ, ଅର୍ଥାତ୍ ଇଏ ପଜିଟିଭ। ସେଇଭଳିଆ ଯଦି ମୂଳ ବିନ୍ଦୁରୁ ଆମର ଯଦି ବାମକୁ ଦେଖିବା, ତ ଇଆଡ଼ୁ ଆମେ ଦୂରତା ଯଦି ମାପିବା, ତ ଇଏ କ'ଣ ହେବ ନା ଇଏ ବାମ ଆଡ଼କୁ ଦୂରତା ମାପିବା ହେଲା ବିଯୁକ୍ତାତ୍ମକ ବା ନେଗେଟିଭ। ସେଇଭଳିଆ ଆମେ ଯଦି କ'ଣ କରିବା ନା ପ୍ରମୁଖ ଅକ୍ଷ ଉପରକୁ, ଇଏ ହେଲା ପ୍ରମୁଖ ଅକ୍ଷ, ତାର ଉପରକୁ ଯଦି ଆମେ ମାପିବା, ତ ୱାଇ ଅକ୍ଷରେ ତ ଉପରକୁ ଯଦି ମାପିବା ଇଏ ହେବ ପଜିଟିଭ, କିନ୍ତୁ ଆମର ପ୍ରମୁଖ ଅକ୍ଷ ତଳକୁ ଯଦି ମାପିବା ଏ ତଳ ପଟକୁ ଦୂରତା, ତାହେଲେ କ'ଣ ହେବ? ସିଏ ନେଗେଟିଭ। ତ ଏତିକି ଜିନିଷ ଆମେ ମନେ ରଖିବାକୁ ପଡ଼ିବ। ଆମର ଯେଉଁ କାର୍ଟେଜୀୟ ସମତଳ ରହିଥିଲା, କାର୍ଟେଜୀୟ ସମତଳକୁ ଯଦି ବୁଝିବା, ଇଏ ଏକ୍ସ ଅକ୍ଷ, ଇଏ ଆମର ଏକ୍ସ ଡ୍ୟାସ୍ ଅକ୍ଷ, ଇଏ ୱାଇ ଅକ୍ଷ, ଇଏ ୱାଇ ଡ୍ୟାସ୍ ଅକ୍ଷ। ତ ଜିରୋ ଯେଉଁଟା ରହିଛି ତାହା ମୂଳ ବିନ୍ଦୁ। ତ ଏଇଠି ଆମର ମୂଳ ବିନ୍ଦୁ ହେଉଛି ପୋଲ୍। ତ ଏକ୍ସ ଅକ୍ଷ କ'ଣ ହେଉଛି ନା ଇଏ ଯୁକ୍ତାତ୍ମକ ଦିଗ। ତ ଆମର ଏପଟକୁ ଯଦି ଯିବା ଆମେ ପଜିଟିଭ, ତ ଆମର ୟାର ଦୂରତା ଆମେ ଯୁକ୍ତାତ୍ମକ ହେବ। କିନ୍ତୁ ୱାଇ ଅକ୍ଷ ଯେଉଁଟା ରହିଛି ତାହା କ'ଣ ହେବ ନା ଉପରକୁ ଯଦି ଆମେ ଯିବା, ଇଏ ମଧ୍ୟ ଯୁକ୍ତାତ୍ମକ ଦିଗ। ଉପରକୁ ଯଦି ଆମେ ଯିବା, ଏପଟକୁ ମାପିବା, ତ ଇଏ ଯୁକ୍ତାତ୍ମକରେ ଆସିବ। କିନ୍ତୁ ଆମେ ତଳ ଆଡ଼କୁ ଯଦି ଆସିବା, ଇଏ ବିଯୁକ୍ତାତ୍ମକ ଆଡ଼କୁ ଆସିବ। କିନ୍ତୁ ବାମ ପଟକୁ ଯଦି ଆସିବା, ଇଏ ମଧ୍ୟ ବିଯୁକ୍ତାତ୍ମକ ଆସିବ, କାରଣ ଇଏ ଯୁକ୍ତାତ୍ମକ, ଇଏ ବିଯୁକ୍ତାତ୍ମକ। ଉପର ଆଡ଼କୁ ଯଦି ଯିବା ଆମେ, ଇଏ ଯୁକ୍ତାତ୍ମକ ଦିଗ, ଇଏ ବିଯୁକ୍ତାତ୍ମକ ଦିଗ। ତ ଚିତ୍ରକୁ ଲକ୍ଷ୍ୟ କରିଦିଅ ନା, ଚିତ୍ରରେ ଦେଇଛି ଡାହାଣ ଆଡ଼କୁ ଆମେ ଯିବା ପଜିଟିଭ ଏବଂ ବାମ ଆଡ଼କୁ ଯିବା, ବାମ ଆଡ଼କୁ ଦୂରତା ମାପିବା, ତାହା ନେଗେଟିଭ ହେଉଛି। ସେଇଭଳିଆ ଉପରକୁ ଯଦି ଉଚ୍ଚତା ମପାଯାଏ ତାହେଲେ ତାହା ପଜିଟିଭ ହେବ ଏବଂ ତଳ ଆଡ଼କୁ ଯଦି ଉଚ୍ଚତା ମପାଯାଏ ତାହେଲେ ନେଗେଟିଭ ହେବ। ତ ଏଇ ଜିନିଷକୁ ଆମେ ପ୍ରୟୋଗ କରି କ'ଣ କରିପାରିବା ନା ଏହି ସଂକେତ ଓ ପ୍ରଥାକୁ ବ୍ୟବହାର କରି ଦର୍ପଣ ସୂତ୍ର ପାଇପାରିବା ଓ ଗାଣିତିକ ସମସ୍ୟାର ସମାଧାନ କରିପାରିବା। ତ ଆମେ ନେକ୍ସଟ ଭିଡ଼ିଓରେ ତ ଦର୍ପଣ ସୂତ୍ର ଏବଂ ତାର ଗାଣିତିକ ସମସ୍ୟାର ସମାଧାନ କିପରି ହେଉଛି, ଏହାକୁ ପ୍ରୟୋଗ କରି ସେ ବିଷୟରେ ଆଲୋଚନା କରିବା। ତ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଗକୁ ଆମେ ଏହି ଟପିକକୁ ଆମର ଅନ୍ୟ ପାର୍ଟର ଭିଡ଼ିଓ ଗୁଡ଼ିକରେ କଣ୍ଟିନ୍ୟୁ କରିବା। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।